ବାରିପଦା ଟାଉନ୍ ଥାନାରେ ହାଜିର ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଗତ ଜାନୁଆରୀ 11 ତାରିଖରେ ସମୀକ୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟ ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ନିଜ କାର୍ଯ୍ୟାଳୟକୁ ଡକାଇଥିଲେ। ଏହାପରେ ସରକାରୀ ଅଧିକାରୀମାନେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସେମାନଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ। ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ବାରିପଦା ଟାଉନ୍ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଉଚ୍ଚ ନ୍ୟାୟାଳୟରୁ ଅଗ୍ରିମ ଜାମିନ ପାଇସାରିଥିବା ବେଳେ ତଦନ୍ତକାରୀ ଅଫିସରକୁ ଘଟଣାର ତଦନ୍ତ ପାଇଁ ସହଯୋଗ କରିବାକୁ ଉଚ୍ଚ ନ୍ୟାୟାଳୟ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ସର୍ତ୍ତ ରଖାଯାଇଥିଲା। ତେବେ ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଜି ବାରିପଦା ଟାଉନ୍ ଥାନା ଯାଇ ତଦନ୍ତକାରୀ ଅଫିସରକୁ ଭେଟିଛନ୍ତି। ବିଶେଶ୍ୱର ଟୁଡୁ ଥାନାରେ 5ରୁ 7 ମିନିଟ୍ ରହି ତଦନ୍ତକାରୀ ଅଫିସରଙ୍କ ପାଖରେ ଆଲୋଚନା କରି ପଳାଇ ଆସିଥିଲେ। ଏଥିପୂର୍ବରୁ ବିଶେଶ୍ୱର ଟୁଡୁ ଘଟଣାକୁ ଖଣ୍ଡନ କରିଥିବା ବେଳେ ଅଭିଯୋଗକାରୀ ଦୁଇ ସରକାରୀ ଅଧିକାରୀଙ୍କ ବାରିପଦାସ୍ଥିତ ଏସ୍ଡିଜିଏମ୍ କୋର୍ଟରେ ବୟାନ ରେକର୍ଡ କରାଯାଇଛି। ଏନେଇ ଆଜି ବିଶେଶ୍ୱର ଟୁଡୁ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Voice 24.